ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଉଦିତ। ଆସନ୍ତା ପୂଜା ଛୁଟି ଯାଏଁ ବନ୍ଦ ରହିବ ସ୍କୁଲ ଓ କଲେଜ। କରୋନା ସମୀକ୍ଷା ଅବସରରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଉଦ୍ବେଗକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ପୁଣିଥରେ ରଖୁଛି, ଆସନ୍ତା ପୂଜା ଛୁଟି ଯାଏଁ ବନ୍ଦ ରହିବ ସ୍କୁଲ ଓ କଲେଜ, ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ସମୀକ୍ଷା ଅବସରରେ ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଉଦ୍ବେଗକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଆମ ପ୍ରତିନିଧି ଜଗଦୀଶ ଦାସ ଫୋନ୍ ଲାଇନରେ ଅଧିକ ସୂଚନା ନେଇକି ଯୋଡ଼ି ହେଉଛନ୍ତି। ଜଗଦୀଶ, ମୁଖ୍ୟମନ୍ତ୍ରୀ ପୂଜା ଛୁଟି ଯାଏଁ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି, କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ଉଦିତ, ଯାହା ଆଶା କରାଯାଉଥିଲା ମୁଖ୍ୟମନ୍ତ୍ରୀ ସେୟା ଘୋଷଣା କରିଛନ୍ତି ଏବଂ ବିଭିନ୍ନ ମହଲରୁ ଯେତେବେଳେ ପ୍ରତିକ୍ରିୟା ପ୍ରକାଶ ପାଉଛି, କାରଣ ଯେହେତୁ ବର୍ତ୍ତମାନ ଓଡ଼ିଶାରେ କରୋନାର ସ୍ଥିତି ପିକ୍ରେ ଅଛି ଏବଂ କରୋନା ମହାମାରୀ ବା ତାର କାୟା ବିସ୍ତାର ଧୀରେ ଧୀରେ କରିଚାଲିଛି ଏବଂ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଡେଇଁବା ମଧ୍ୟ ଆରମ୍ଭ ହେଲାଣି, ତ ଏ ଦୃଷ୍ଟିରୁ ଛାତ୍ରଛାତ୍ରୀମାନେ ବା ଶିକ୍ଷାନୁଷ୍ଠାନ ଖୋଲିବା ଏକ ଚ୍ୟାଲେଞ୍ଜିଂ ହବ ଏବଂ ଏହା ଦ୍ୱାରା ଅଧିକ ମହାମାରୀ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ରିଭ୍ୟୁ କରିଥିଲେ ଏବଂ ରିଭ୍ୟୁ କରିବା ପରେ ଏଇ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ରାଜ୍ୟର ସବୁ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଏସବୁଗୁଡ଼ିକୁ ବନ୍ଦ କରାଯିବ ଏବଂ ପୂଜା ଛୁଟି ପରେ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଯାହା କେନ୍ଦ୍ର ସରକାର ଗାଇଡଲାଇନ ଦେଇଥିଲେ ଯେ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ ଏବଂ ତାକୁ ରାଜ୍ୟ ସରକାର ପାଳନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ସେପ୍ଟେମ୍ବର ଅକ୍ଟୋବର ମାସ ମଧ୍ୟ ଅନୁରୂପ ପରିସ୍ଥିତି ବଜାୟ ରହିବ ଏବଂ ଅନଲାଇନ ହିଁ ଗୋଟିଏ ମାତ୍ର ଭରସା ଏବଂ ଅନଲାଇନ ଯୋଗେ ଛାତ୍ରଛାତ୍ରୀଙ୍କୁ ପାଠ ପଢାଯିବ, କିନ୍ତୁ କୌଣସି ପରିସ୍ଥିତିରେ ଅଫଲାଇନ ବା କ୍ଲାସରୁମ ଟିଚିଂ ଦିଆଯିବ ନାହିଁ। ଏହାଦ୍ୱାରା ଅଧିକ ମହାମାରୀ ବ୍ୟାପିବାର ସମ୍ଭାବନା ରହୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ରିଭ୍ୟୁ ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ତ ବିଭିନ୍ନ ମହଲରୁ ବିଶେଷ କରି ଯଦି ଦେଖିବା ତାହେଲେ ଅଭିଭାବକଙ୍କ ମହଲରେ ଇଏ ଗୋଟେ ଆଶ୍ୱସ୍ତି ଦେଖାଦେଇଛି ଏବଂ ଯାହା ଦୀର୍ଘ ଦିନରୁ ଡିମାଣ୍ଡ କରି ଆସୁଥିଲେ ଯେ ବର୍ତ୍ତମାନ ପାଇଁ ବନ୍ଦ ରଖାଯାଉ, କୌଣସି ପ୍ରକାର କ୍ଲାସରୁମ ଟିଚିଂକୁ ପ୍ରୋତ୍ସାହନ ନ ଦିଆଯାଉ, ଏହାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ରାଜ୍ୟ ସରକାର ଏବଂ ଯାହାକୁ ବିଭିନ୍ନ ମହଲରୁ ବର୍ତ୍ତମାନ ମଧ୍ୟ ସ୍ୱାଗତ କରାଯାଉଛି। କିନ୍ତୁ ବଡ କଥା ହଉଛି
ଓକେ, ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲାର ସ୍ଥିତି ବେହାଲ। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବୈତରଣୀର ଶାଖା ଗେଙ୍ଗୁଟି ନଦୀ ବନ୍ଧ ଦଳାଙ୍ଗ ପଞ୍ଚାୟତ ରାମେଶ୍ୱରପୁରଠାରେ 200 ଫୁଟରୁ ଅଧିକ ନଦୀକୁ ଧସିଯାଇଛି। ଏହା ସହିତ ପୂର୍ବରୁ ଏଠାରେ ନଦୀବନ୍ଧ ଫାଟ ଥିବାରୁ ଏବେ ଏହା ବୃଦ୍ଧି ପାଇଛି। ନଦୀରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ବର୍ଷା ବି ଜାରି ରହିଛି। ଫଳରେ ଶତାଧିକ ପରିବାର ଭୟଭୀତ ଅବସ୍ଥାରେ ଅଛନ୍ତି।
ଆମର ଏଇ 2020 ମସିହାର ଏଇ 6 ମାସ ତଳେ ଏଇ ବନ୍ଧ କାମ ହେଇଥିଲା। ଆମର ଏଇ 100 ପରିବାର ଏଠି ବସବାସ କରୁଛନ୍ତି। ଆମ ଗୋଖା ସାହିର ଟିକେ ନଈ ଜଳସ୍ତର ବୃଦ୍ଧି ପାଇଲେ ଏ ଗାଁ ବି ଭାସି ଯାଇପାରେ। କୌଣସି ପ୍ରଶାସନର ଦେଖା ଦର୍ଶନ ନାହିଁ।
ମାନେ ତିନିଥର ହେଇଗଲାଣି ଏ ବନ୍ୟା ପରେ ବନ୍ଧ ତଳକୁ ଗଳି ପଡ଼ିଲାଣି। ସେ 100 ପରିବାର ଅଛନ୍ତି, ଲୋକମାନେ ହାଇ ହତାଶ ହେଉଛନ୍ତି। କୌଣସି ପ୍ରଶାସନ ହାତରେ ଦାୟିତ୍ୱ ନେଉନାହାନ୍ତି, କେହି କିଛି ବୁଝୁନାହାନ୍ତି। ଗରିବ ଲୋକମାନେ, ଖଟିକିଆ ଲୋକମାନେ ମାନେ କେମିତି କେଉଁ ସ୍ଥାନରେ କେମିତି ରହିବେ? ସେମାନେ ଯେତେ ଅଫିସରେ କହିଲା ବେଳକୁ ଅଫିସିଆଲି କିଛି ବୁଝୁନାହାନ୍ତି।
3 ଦିନ ଧରି ଲଘୁଚାପ ଜନିତ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ପ୍ରବାହିତ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବସ୍ତାର ମଥାନୀ ଏବଂ ବାଲେଶ୍ୱର ସହରର ଫୁଲାଡ଼ିଠାରେ ବୁଢ଼ାବଳଙ୍ଗ ନଦୀରେ ଜଳପତନ ବୃଦ୍ଧି ପାଇଛି। ଫଳରେ ବାଲେଶ୍ୱର ସଦର, ରେମୁଣା ଏବଂ ବସ୍ତା ବ୍ଲକର ଅଧିକାଂଶ ଗାଁ ଜଳମଗ୍ନ ହୋଇଛି। ସେହିପରି ବର୍ଷା ଯୋଗୁଁ ଜଳକା ବିପଦ ସଂକେତର 1.5 ମିଟର ଉପରେ ପ୍ରବାହିତ ହେଉଛି। ନଦୀର ଉତ୍ତର ଏବଂ ଦକ୍ଷିଣ ପାର୍ଶ୍ୱରେ ବନ୍ଧ ନଥିବାରୁ ବସ୍ତା ବ୍ଲକର ସାନଖୁଡ଼ି, ପେଗରପଡ଼ା, ମଥାନୀ ଏବଂ ରସୁଲପୁର, ଶ୍ରୀରାମପୁର ଏବଂ ନଳବାହାର ଆଦି ଗାଁ ଜଳମଗ୍ନ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଣିରେ ଉବୁଟୁବୁ। ଆଉଟଡୋରଠୁ ଆରମ୍ଭ କରି ସବୁ ୱାର୍ଡରେ ପଶିଛି ପାଣି। ଫଳରେ ମେଡିକାଲରେ ଶୋଚନୀୟ ଅବସ୍ଥା ଦେଖିବାକୁ ମିଳିଛି। ରୋଗୀମାନେ ନିଜ ଜିନିଷପତ୍ର ଧରି ମେଡିକାଲ ବେଡ୍ ଉପରେ ରହିବା ସହିତ ପାଣି ଘରରେ ବସି ରହିଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟକେନ୍ଦ୍ରର ଷ୍ଟାଫ୍ ମଧ୍ୟ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ମେଡିକାଲ ଭିତରେ ଗୋଟିଏ ଫୁଟର ପାଣି ଖେଳୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନଥିବା ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲଘୁଚାପ ଯୋଗୁଁ ଲଗାତାର ବର୍ଷା ଲାଗି ରହିଛି। ଲଘୁଚାପ ଜନିତ ବର୍ଷାର ପ୍ରଭାବରେ କପିଳାସ ପୀଠରେ ମଧ୍ୟ ପାଣି ଭାସୁଥିବା ଦେଖିବାକୁ ମିଳିଛି। ବର୍ଷା ପାଣିର ପ୍ରଖର ସ୍ରୋତ ପାହାଚଗୁଡ଼ିକରେ ବହୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଉପରମୁଣ୍ଡରୁ ପ୍ରବଳ ସୁଅରେ ବର୍ଷା ପାଣି ପାହାଚ ଦେଇ ତଳକୁ ବହୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପୁରୀ ଶ୍ରୀମନ୍ଦିରର 75 ମିଟର ଐତିହ୍ୟ କରିଡର ପାଇଁ ବାସଗୃହ ହରାଇଥିବା ଘର ମାଲିକମାନଙ୍କୁ ଜମି ପ୍ରଦାନ।
ମଙ୍ଗଳାଘାଟ ମୌଜାରେ ଘର ମାଲିକମାନଙ୍କୁ ଜମି ଦିଆଯାଇଛି। ବାସେଳି ସାହିର 7 ଜଣଙ୍କୁ ଗତକାଲି ରେଜିଷ୍ଟ୍ରେସନ କରାଯିବା ପରେ ଆଜି ଜମି ଚିହ୍ନଟ ସହିତ ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଛି। 7 ଜଣଙ୍କୁ 7000 ବର୍ଗଫୁଟ ଜମି ଆର୍ଆର୍ ପଲିସି ଅନୁସାରେ ଦିଆଯାଇଛି। ବଗଲା ଧର୍ମଶାଳାକୁ ପ୍ଲଟିଂ କରି ବିକ୍ରି ପ୍ରତିବାଦରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଆଜି ସପ୍ତମ ଦିନରେ ପହଞ୍ଚିଛି। ସପ୍ତମ ଦିନରେ ଆଜି ବିଜେପି ପକ୍ଷରୁ ଧାରଣା ଦିଆଯାଇଥିଲା। ଜମି ପଟ୍ଟା ରଦ୍ଦ ନ ହେବା ପର୍ଯ୍ୟନ୍ତ ବିକ୍ଷୋଭ ଧାରଣା ଚାଲୁ ରହିବ ବୋଲି ଜିଲ୍ଲା ବିଜେପି କହିଛି। ବିକ୍ଷୋଭରେ ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ ସାହୁ ଏବଂ ଅନ୍ୟ କର୍ମୀମାନେ ଯୋଗ ଦେଇଥିଲେ। କେଉଁଝର ଜିଲ୍ଲା ତେଲକୋଇ ବ୍ଲକରେ ବଢ଼ିବାରେ ଲାଗିଛି ହାତୀ ଉପଦ୍ରବ। କେବଳ ରାତି ନୁହେଁ, ଦିନରେ ବି ହାତୀପଲ ଚାଷ ଜମିରେ ଫସଲ ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବ୍ଲକର ଟୁଙ୍ଗୁରୁବାହାଳ, ଶିଙ୍କୁଳାବାହାଳ, ସିରିଆବାହାଳ, ଲୋକନାଥପୁର, କାଳିମା ଆଦି ଗାଁରେ ବ୍ୟାପକ ଫସଲ ଖାଇଯିବା ସହିତ ଦଳି ଚକଟି ନଷ୍ଟ କରୁଛନ୍ତି ହାତୀ। ଫଳରେ ମଞ୍ଚା କରି ଛୋଟ ପିଲା, ପୁରୁଷ, ମହିଳା ସମସ୍ତେ ପାଳି କରି ଫସଲ ଜଗୁଛନ୍ତି। ଗଜପତି ଜିଲ୍ଲା ମୋହନା କମଳାପୁର ଗାଁରେ ବାରହା ଉପଦ୍ରବ। ଗାଁରେ ଗଲା କିଛିଦିନ ହେଲା ଜଙ୍ଗଲରୁ ବାରହା ପଲ ଆସି ବ୍ୟାପକ ମକା ଫସଲ ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କରୋନା ମହାମାରୀ ମଧ୍ୟରେ ଚାଷୀ ଋଣ କରଜ କରି ମକା ଚାଷ କରିଥିବା ବେଳେ ବାରହା ସବୁ ମକା କଷିଗୁଡ଼ିକୁ ଖାଇ ନଷ୍ଟ କରିଦେଉଛନ୍ତି। ଏଭଳି ପରିସ୍ଥିତିରେ ଋଣ କିଭଳି ପରିଶୋଧ କରିବେ, ପରିବାର ପ୍ରତିପୋଷଣ କିଭଳି ହେବ, ଏନେଇ ଚିନ୍ତାରେ ମକା ଚାଷୀ। ଘଟଣା ନେଇ ଗୋବିନ୍ଦପୁର ରେଞ୍ଜର ଫରେଷ୍ଟର କହିଛନ୍ତି, କ୍ଷୟକ୍ଷତିର ତଦନ୍ତ କରି କ୍ଷତିପୂରଣ ଦେବା ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିବେ। ଗଞ୍ଜାମ ହିଞ୍ଜିଳିରେ ବେଆଇନ ବାଲି ଚାଲାଣକୁ ନେଇ ତୁମୁଳକାଣ୍ଡ ପରେ ଘଟଣାସ୍ଥଳକୁ ଯାଇଛି ବିଜେପି ଟିମ୍। 11 ଜଣିଆ ଏକ ଟିମ୍, ତଥ୍ୟ ଅନୁସନ୍ଧାନକାରୀ ଟିମ୍ ଗାଁରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଘଟଣା କିପରି ଘଟିଲା, ଏଥିପାଇଁ କିଏ ଦାୟୀ, ସେ ସବୁ ଦିଗକୁ ବିଜେପି ପ୍ରତିନିଧି ଅନୁଧ୍ୟାନ କରୁଛନ୍ତି। ଏହା ସହିତ ଋଷିକୁଲିଆ ନଦୀକୁ ଯାଇ ସ୍ଥିତି ପରଖିଛନ୍ତି। ନଦୀରେ 2 କିଲୋମିଟର ଯାଏଁ ବାଲି ଚାଲାଣ ହେଉଛି, ଏହା ବେଆଇନ ଭାବରେ ହେଉଥିବା ଅଭିଯୋଗ କରିଛନ୍ତି ବିଜେପି ନେତା ଭୃଗୁ ବକ୍ସିପାତ୍ର। ଷଡ଼ଯନ୍ତ୍ର କରି ବାଲି ଚାଲାଣ ହେଉଛି, ଏହାକୁ ଯେତେବେଳେ ଲୋକ ବିରୋଧ କରୁଛନ୍ତି ତାକୁ ପାଲଟା ମିଛ ମାମଲା ଦାୟର କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଘଟଣାକୁ ନିନ୍ଦା କରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି ଟିମ୍। ସେପଟେ ବିଜେପିର ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। କରୋନା ମହାମାରୀ ସମୟରେ ବିଜେପି ରାଜନୀତି କରୁଛି, ଲୋକଙ୍କ ସମସ୍ୟାକୁ ସମାଧାନ କରାଯିବା ସହିତ ଲୋକଙ୍କ ଭାବାବେଗକୁ ଗୁରୁତ୍ୱ ଦିଆଯାଇଛି।
ଯେଉଁ ଅଘଟଣ ଏଠି ଘଟିଲା ତାର ସରଜମିନ ତଦନ୍ତ କରିବା ପାଇଁ ନଦୀ ପଠାରେ ଏଠି ଅଛୁ, ଋଷିକୁଲ୍ୟା ନଦୀ ପଠାରେ ପାଖାପାଖି 2 କିଲୋମିଟର ନଦୀ ପଠାର ବାଲିକୁ ସମ୍ପୂର୍ଣ୍ଣ ଭାବରେ ଚୋରି କରି, ବେଆଇନ ଭାବରେ ଚୋରି କରିବାର ଏକ ଷଡ଼ଯନ୍ତ୍ର ବିଗତ 2 ବର୍ଷ ଧରି ଏ ଅଞ୍ଚଳରେ ଚାଲିଛି। ସାଧାରଣ ଲୋକମାନେ ଯେତେବେଳେ ବିରୋଧ କରୁଛନ୍ତି ତାକୁ ବିରୋଧ କରାଯାଉଛି।
ଆମେ କରୋନା ସମୟରେ ଆମେ ତ କେମିତି ଲୋକଙ୍କୁ ବଞ୍ଚେଇବା ସେଇଟା ହଉଛି ମୁଖ୍ୟ କଥା। ରହିଲା ତାଙ୍କର ଯୋଉ ସମସ୍ୟା ଥିଲା, ସେ ସମସ୍ୟାକୁ ସେଠି ନା କୌଣସି ପ୍ରକାର ଇଲିଗାଲ କାରବାର ହେଇଛି ନା କିଛି ଇଏ ହେଇଛି। ତାଙ୍କ ସମସ୍ୟା ଲୋକଙ୍କର ଇଏ ସେଣ୍ଟିମେଣ୍ଟକୁ ଆଖି ଆଗରେ ରଖିକି ତ ସବୁ କଥା କରାଯାଇଛି।
ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ନମସ୍କାର।